ଏଇଠି ମୁଁ ସକାଳୁ ଉଠିକି ମାଣବସା ଗୁରୁବାର ତୃତୀୟ ପାଳି ଗୁରୁବାର ଏଇଟା। ତ ମୁଁ ଏଠି ଝୋଟି ଚିତା ପକାଇବା ପାଇଁ ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଚିତା ପକାଇବି। ଏବେ ମୁଁ ଯିବି ମାଆଙ୍କ ପାଖରେ ଝୋଟି ପକାଇବା ପାଇଁ। ସେଇଟା ଯେଉଁ ମୁଁ ଦେଖେଇଲି, ସେଇଟା ଗୋଟେ ତୁଳା। ମୋତେ ତ ଆଗରୁ ବି ମୁଁ କହିଛି ପୂର୍ବ ଭିଡ଼ିଓରେ କି ମୋତେ ଝୋଟି ଆସେନି, ଯାହା ଯେମିତି ଜାଣିଛି ସେସବୁ ହିଁ ପକାଇ ଦେଉଛି। ଝୋଟି ମୋର ବିଲକୁଲ ବି ହୁଏନି। ଆଉ ସବୁ ଜିନିଷ ଦେଖିକି ବି କରିପାରେ, କିନ୍ତୁ ଝୋଟି ମୋର ହେବ ହିଁ ନାହିଁ। ତ ଯାହା ଯେମିତି ପାରୁଛି ଟିକେ ମାଆଙ୍କ ପାଖରେ ଝୋଟି ପକାଇ ଦେଉଛି। ତ ଏମିତି ହିଁ ସିମ୍ପଲ୍ ଝୋଟି ପକାଇବି, ତାପରେ ମୁଁ ପୂଜା କରିଦେବି। ମୋର ପୂଜା କରିବାରେ କିଛି ମାନେ ଟିକେ ସମୟ ଲାଗିବ, ସମୟ ତ ଲାଗିବ, କିନ୍ତୁ ସେ ସମୟଟା ମୋତେ ବାହାର କରିବା ପାଇଁ ପଡ଼ିବ, କାରଣ ପୁଅ ଯଦି ଉଠିଯିବ ନା, ମୁଁ କିଛି ପୂଜା କରିପାରିବିନି। ତ ଏଠି ମୁଁ ଫୁଲ ସବୁକୁ ଗୋଟେ ମାଳ ବନେଇ ନେବି। ଏମିତି ତ ପୂଜା କରିଦେଲେ ଫୁଲ ତଳେ ଥୋଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଟିକେ ଫୁଲ ମାଳଟେ ନ କଲେ ମୋତେ ଜମାରୁ ହେଲେ ଭଲ ଲାଗେନି। ତ ସେଥିପାଇଁ ମୁଁ ମାଳଟେ ବନେଇ ନେବି ଜଲ୍ଦି ଜଲ୍ଦି। ତାପରେ ବି ମୁଁ ଚେକ୍ କରୁଛି କାଳେ ସେ ଉଠିଯିବ, କ'ଣ କରିବ। ଛୁଆ ସହିତ ନା କିଛି ବି କରି ହେବନି। ପୂଜା ପର୍ବ ଏମିତିକି କାହାକୁ ଗୋଟେ ଗେଷ୍ଟ ଡାକିବା ପାଇଁ ବି ଭାବିବା ପାଇଁ ପଡ଼େ କି ଡାକିବି ନା ନାଇଁ, ଡାକିଲେ ପୁଣି କ'ଣ ବନେଇବି କ'ଣ ନାହିଁ, ଏସବୁ ବହୁତ ଟେନସନ୍। ତାପରେ ଏଠି ମୁଁ ପୂଜା କରିସାରିଦେଲି। କରିବା ଟାଇମ୍ରେ ଆଉ କିଛି ଭିଡ଼ିଓ କରିପାରିଲିନି, କାରଣ ଲାଷ୍ଟ ପାଳି ବି ପୂଜା କରିବା ଟାଇମ୍ରେ ମୁଁ ଭିଡ଼ିଓ ବନେଇଥିଲି। ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବେ। ଆଉ ଏମିତି ହିଁ କିଛି ପୂଜା କରିକି ସେ କରିସାରିଲିଣି। ଜଲ୍ଦି ଜଲ୍ଦିରେ ଯାହା ଯେମିତି ପାରିଛି କରିଦେଇଛି। ଆଉ ଏପଟେ ଚଉରା ପୂଜା ବି ମୁଁ କରିଦେଇଛି। ଆଗ ମାଆଙ୍କ ପାଖରେ ପୂଜା କଲି, ତାପରେ ଆସିକି ଚଉରା ପୂଜା କରିଦେଇଛି। ଆଉ ଦୁଆର ମୁହଁରେ ବି ପୂଜା ଫୂଜା କରିଦେଇଛି। ବାସ୍ ସରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଏବେ ପୂଜା ଫୂଜା ସବୁ ସାରି ସାରିଲିଣି। ପ୍ରାୟ ସକାଳ ହେଇଗଲାଣି 7ଟା। ଏମିତିରେ ବି ଆଜି ଟିକେ ଲେଟ୍ ହେଇଗଲା। ପୁଅ ତାର ଶୋଇଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦେବି, ନହେଲେ ପୁଣି ମୋର ଲେଟ୍ ହେଇଯିବ। ଆଉ ଏଠି ମୁଁ ଟିକେ ଏବେ ପ୍ରେସର୍ କୁକର୍ରେ ଦଲିଆ କ୍ଷୀରି ବନେଇବି। ତ ଆଉ ପ୍ରେସର୍ କୁକର୍କୁ ମୁଁ ଗରମ ହେବା ପାଇଁ ରଖିଦେଇଛି। ତାପରେ ଟିକେ ଗରମ ହେଇସାରିଲା ପରେ ମୁଁ ସେଠି ଘିଅ ଟିକେ ପକାଇବି। ତାପରେ ମୁଁ ମୋର ଦଲିଆ ବନେଇବି। ଦଲିଆ କ୍ଷୀରି ଗୋଟେ ଦୁଇଟା ସିଟିରେ ମୋର ହେଇଯିବ। ତ ମୁଁ ଏମିତି ହିଁ କିଛି ରେସିପି ସେୟାର କରୁନି, ବାସ୍ ମୁଁ ମୋର କରୁଛି ଯାହା ବି ସକାଳୁ ମର୍ଣ୍ଣିଂରେ କାମ, ସେସବୁ ହିଁ ସେୟାର କରିଦେଉଛି। ତ କିଛି ବି ରେସିପି ଦେଉନି। ତ ଏମିତି ହିଁ ସେ ତାର ଗୋଟେ ହୁଇସିଲ୍ ମାରିବା ଭିତରେ ମୁଁ ଯାଉଛି ମୋ ଡ୍ରେସ୍ ଗୁଡ଼ା ସବୁ ଶୁଖେଇକି ପଳେଇ ଆସିବି। ପାଗ ତ ଯାହା କରୁଛି, କିଛି ବି ଡ୍ରେସ୍ ଶୁଖୁନି। Good morning. ପଳେଇଲା ତାର।
ଶୁଖା ସରିଲା, ମୁଁ ଚାଲିଲି ତଳକୁ। ଆଉ ଏଠି ଆସିକି ମୁଁ ଜଲ୍ଦି ଜଲ୍ଦି ପରିବା ସବୁକୁ କାଟିଦେବି। ଆଉ ଏଇଟା ମୁଁ ମଟରଟା ଛଡ଼ଉଛି। ମଟର ଛଡ଼େଇ ସାରିଲା ପରେ ସବୁ ପନିପରିବା କାଟିକି ରଖିଦେବି, ନହେଲେ ବହୁତ ହଇରାଣ ହେବି। ଆକ୍ଚୁଆଲି ମୁଁ ଭିଡ଼ିଓରେ ସବୁବେଳେ କହୁଛି କି ଜଲ୍ଦି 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 ଜଲ୍ଦି, କାରଣ ମୋତେ ନା ମୋ ପୁଅ ଉଠିଗଲେ ମୁଁ ବହୁତ ହଇରାଣ ହେଉଛି, ଏକୁଟିଆ ଅଛି ନା, ତ ସେଥିପାଇଁ। ତ ଏବେ ମୁଁ ଗାଜରକୁ କାଟି ନେବି।
ଦେଖିଥିବା ପୁଅ ଉଠିଛି ନା ଶୋଇଛି।
ପୁଅ ତାର ଉଠିନି, ବଢ଼ିଆ ଶୋଇଛି ଆରାମରେ। ଆଉ ହଜବେଣ୍ଡଙ୍କର ବି ନାଇଟ୍ ସିଫ୍ଟ ଥିଲା ନା, ତ ସେ ଆସିକି ତା ସହିତ ଶୋଇପଡ଼ିଛନ୍ତି। ତ ଏବେ ପ୍ରାୟ ଟାଇମ୍ ହେଲାଣି 9ଟା ବାଜିବାକୁ ଆଉ କେତେ 16-17 ମିନିଟ୍ ପାଖାପାଖି ଅଛି।
ବଢ଼ିଆ ଘୋଡ଼େଇକି ଶୋଇଛି। ମୁଁ ଆଉ କିଛି ବି ଭିଡ଼ିଓ କରିପାରିନଥିଲି, କାରଣ ପୁଅ ଉଠି ଯାଇଥିଲା। ତାପରେ ପୂଜା କଲି, ବହୁତ ସାରା କାମ ଥିଲା। ତ ଏବେ ପ୍ରାୟ ଟାଇମ୍ ହେଇଗଲାଣି 1, ତ ମୁଁ ଯାଉଛି ଏବେ ଟିକେ ଖାଇନେବି। ଆଉ ଖାଇବାରେ ଆଜି ମୁଁ ଅରୁଆ ଭାତ, ମାନେ ଫ୍ରାଏ ରାଇସ୍ ଟାଇପ୍ର କରିଦେଇଛି, କୋବି ଆଳୁ କଷା, ମାନେ ବିନା ପିଆଜ ରସୁଣ, ଆଉ ଏଇଟା ଚଣା ବୁଟ ଯେଉଁଟା କୁହନ୍ତି ସେଇଟା କରିଛି। ଆଉ ଏଇଟା ଦଲିଆରେ ବନେଇଥିଲି କ୍ଷୀରି, ତ ଟିକେ ନେଇ ଆସିଛି। ବାସ୍, ଏବେ ମୁଁ ବସିକି ଖାଇଦିଏ। ଏବେ ମୋର ଖିଆପିଆ ସରିଲାଣି, ଆଉ ପୁଅକୁ ଏଠି ଗଧେଇକି ସେ ତାର ଶୋଇପଡ଼ିଛି। ତ ଏଇ ରୁମ୍ରେ କ'ଣ ହୁଏ ନା, ତ ରୁମ୍ରେ ଖରା ପଡ଼େନି, ଝରକା ପଟୁ ଟିକେ ଖରା ପଡ଼େ। ତ ତାକୁ ଗଧେଇ ସାରିଲା ପରେ ଆଣିକି ମୁଁ ସେଇ ବେଡ଼୍ ଶୋଇଦିଏ ଯେଉଁଠି ଖରା ପଡ଼ୁଥାଏ, ଆଉ ସେ ତାର ବଢ଼ିଆ ସେ ଶୋଇପଡ଼ିଥିବ ପୁରା, ଗରମ ଗରମ ଲାଗେ ନା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଛି ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହିଲି, ବାଏ ବାଏ, ଦେଖା ହେବ ଆଉଥରେ ଗୋଟେ ନୂଆ ଭିଡ଼ିଓରେ।